ପଣା ସଂକ୍ରାନ୍ତିରେ ଏକାଠି ହେଲେ ବର୍ଷା ନୁହଁ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ତେବେ ଆଜି ଭଳି ଦିନରେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କୁ ପୁଣି ଥରେ ଦେଖିବା ପାଇଁ ମିଳିଛି ଏକାଠି। ଆପଣ ଜାଣିଥିବେ, ବହୁ ଦିନ ଧରି ଅଲଗା ହୋଇଯାଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି। ଏତିକି ସମୟରେ ଏବେ ଉଭୟ କଟକ ରହୁଥିବା ବେଳେ କଟକର ପାଖରେ ଥିବା ଗୋଟିଏ ମନ୍ଦିରରେ, ପୁଣି ଥରେ ଶିବ ମନ୍ଦିରରେ ଏକାଠି ଦେଖିବାକୁ ମିଳିଛି ହଠାତ୍ ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କୁ। ଆପଣ ଜାଣିଥିବେ, ଉଭୟ ବର୍ଷା ଅନୁଭବ କଟକ ବାସିନ୍ଦା ହୋଇଥିବା ବେଳେ ତାଙ୍କ ଘର ପାଖରେ ଥିବା ଏକ ମନ୍ଦିରରେ ସେ ଯେ ହଠାତ୍ ଦେଖା ହୋଇଥିବାର ସୂଚନା ଅଛି। ତେବେ ଅନେକ ଦିନ ପରେ ଅଭିନେତ୍ରୀ ବର୍ଷା ତାଙ୍କ ସ୍ୱାମୀ ଅଭିନେତା ଅନୁଭବ ଦେଖିବା ପରେ ଏବଂ କୁଆଡ଼େ ମୁହଁକୁ ତଳକୁ, ମୁଣ୍ଡକୁ ତଳକୁ କରି କାନ୍ଦିଥିବାର ସୂଚନା ଅଛି। କିଛି କଥା ନହେଲେ ମଧ୍ୟ ତାଙ୍କ ମନରେ ରହିଛି ଏବେ ବି ଭଲ ପାଇବା। ଅଭିନେତା ଅନୁପ ମହାନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଏବେ ବି ବହୁତ ଭଲ ପାଉଛନ୍ତି। ତେବେ ଅନେକ ଦିନ ପରେ ଅଭିନେତା ଅନୁପ ମହାନ୍ତି ଅଭିନେତ୍ରୀ ବର୍ଷାଙ୍କୁ ଦେଖା ହେବା ପରେ, ମିଳନ ହେବା ପରେ ଏବେ କୁଆଡ଼େ ଆଗକୁ ଏକାଠି ହେବା ସମ୍ଭାବନା ରହିଥିବାର ସୂଚନା ଅଛି। ବଦଳିବ ଅଭିନେତା ଅନୁପ ମହାନ୍ତି ଆଉ ଫେରିବେ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ତାଙ୍କ ଘରକୁ।